ମ୍ୟାଚ୍ ହାରିବା ପରେ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଶ୍ରୀଲଙ୍କା ଓ ଭାରତ ଫ୍ୟାନ୍ସଙ୍କ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ ଦେଖିବାକୁ ମିଳିଥିଲା, ଯାହା ଏବେ ଭାଇରାଲ ହେଉଛି। ମଙ୍ଗଳବାର ହୋଇଥିବା ଭାରତ ଶ୍ରୀଲଙ୍କା ମ୍ୟାଚରେ ଭାରତ ଶ୍ରୀଲଙ୍କାକୁ 41 ରନରେ ପରାସ୍ତ କରିଥିଲା। ଶ୍ରୀଲଙ୍କା ପକ୍ଷରୁ ୱେଲାଲାଗେ ଓ ଧନଞ୍ଜୟ ଡିସିଲଭା ଲଢୁଆ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ମଧ୍ୟ ଶ୍ରୀଲଙ୍କାକୁ ପରାଜୟରୁ ବଞ୍ଚାଇ ପାରିନଥିଲେ। ଏହି ମ୍ୟାଚ୍ ଜିତି ଭାରତ ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ ଶେଷ ହେବା ପରେ ଷ୍ଟାଡିୟମରେ ବସିଥିବା ଶ୍ରୀଲଙ୍କା ପ୍ରଶଂସକ ସହ୍ୟ କରିପାରିନଥିଲେ। ସେଥିପାଇଁ ଶ୍ରୀଲଙ୍କା ପ୍ରଶଂସକ ଭାରତୀୟ ପ୍ରଶଂସକଙ୍କ ସହିତ ଗଣ୍ଡଗୋଳ କରିଥିଲେ। ଭାରତୀୟ ଖେଳାଳିମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଶ୍ରୀଲଙ୍କାର ପ୍ରଶଂସକଙ୍କ ଏଭଳି ଆଚରଣରେ ଆପଣମାନଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।